ଯୋଡ଼ି ତୋତେ ପ୍ରାର୍ଥନା କରୁଛି ଲୋ ମା ଜଗଜ୍ଜନନୀ ମା ସମଲେଶ୍ୱରୀ, ତୁ ମୋତେ ଆଶୀର୍ବାଦ ଦେବୁ, ଶକ୍ତି ଦେବୁ, କିଭଳି ଭାବରେ 11 ଦିନ କାଳ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁଁ ସମାପନ କରିବି। ସର୍ବପ୍ରଥମରେ ମା ବସିଛନ୍ତି, ମା ତାଙ୍କରି କୃପା ଭିକ୍ଷା ଆଜି ଲାଭ କରିଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ ତ ନିଶ୍ଚୟ କରିବି। ତେଣୁ ମାଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ଭଲ ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିବି ବୋଲି ମୋର ବିଶ୍ୱାସ ତଥା ଆଶା। କାହିଁକି ମୋ ସାମ୍ନାରେ ମା ଅଛି, ତେଣୁ କୌଣସିଟା ଅଭାବ ହେବ ନାହିଁ। ସେ ସଂଳାପ ହଉ, ଅଭିନୟ ହଉ, ପୌରାଣିକ କଥାବସ୍ତୁ ହଉ। କୃଷ୍ଣ, ଏ ଦ୍ୱାପର ଯୁଗରେ ଶତ୍ରୁ ଅଟୁ ମୋର, ଭାବି ଅଛୁ ମନେ ଅଷ୍ଟ ବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ଶତଧେ କୃଷ୍ଣ ବଳରାମ ଅହମେକ ଦେୟ ନାସ୍ତି। ଏ ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ତେଣୁ ଶୁଣ କୃଷ୍ଣ ବଳରାମ, ସମୟକୁ ଅପେକ୍ଷା କର, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିଶ୍ଚୟ ବଧ କରିବି ମୁହିଁ କୃଷ୍ଣ ବଳରାମ। ଦେଖନ୍ତୁ, ଦେଖୁନ୍, ମୋର ଆଗଲି ମୁଡ଼େ ମୋର କମିଟି ଅଛନ୍ ଆଉ ମୁଇଁ ଜଣେ କଳାକାର। ପାରୁ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଶତ ଚେଷ୍ଟା କର୍ମି ସମ୍ବଲପୁରୀ ଡାୟଲଗ କହିକରି ଅଭିନୟ କରବାର୍ ଲାଗି। ଯଦି ଜନସାଧାରଣଙ୍କର ଆଶୀର୍ବାଦ ହୁଏ, ଏଟା କେବେ ବିଫଳ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସମ୍ବଲପୁରୀ ଡାୟଲଗ ନିଶ୍ଚୟ 50-60% ରହିବା, ଏଟା ମୋର ଆଶା ଆର୍ ବିଶ୍ୱାସ। আর ଯଦି ଜନସାଧାରଣ ଚାହିଁବେ ଆହୁରି ବିଲ କାଣା ହେବା। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିଆନ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝେନ ହେଇକରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ହେ। କୃଷ୍ଣ ବଳରାମ, ଆରେ ମୋର ଆଗଲି ମୁଡ଼େ ତମେ ଚିଆଁ ଚିଆଁ ଛୁଆ ଯୁଡ଼େୟ, ଗାଲ ଚିପଲେ ଶ୍ୱଶୁରକର ଗୁରସ ବାହାରବା, ଇମାନେ ପରେ ମତେ 8 ବଛରେ ମାରବି। ଖୋରେ ମୋର କୃଷ୍ଣ ବଳରାମ, ଟାକି ଥ ତମକୁ ମାରବାର ଲାଗି ଇ କଂସ ରଜା କରବା ଧନୁଯାତ୍ରା। 4 ଦିନ, 4 ଦିନ ହେବା ଇ ଧନୁଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନେ ଆରମ୍ଭ କରମି ଇ ଧନୁଯାତ୍ରା। ଚିଠି ଲେଖମି ନନ୍ଦ ରଜାନିକେ, ଇ ଚିଠି କେ ନେଇ କରି ପୁରାତନ ମନ୍ତ୍ରୀ ଅକୁର ଯିବା ମଥୁରାରୁ ଗୋପପୁର କେ। ଚିଠି ଦେବା ଯାଇ ନନ୍ଦ ରାଜା କେ। ଚିଠି ପାଇନେଲା କି ସେ ନନ୍ଦ ରଜା ନିଜେ କୃଷ୍ଣ ବଳରାମ କେ ପଠାବା ଅକୁରର ହାତେ ଗୋପପୁରୁ ମଥୁରା କେ। ଆସ ବୋ ଶ୍ୱଶୁରେ, କଂସ ରଜା ଟାକି କରି ଅଛେ, আগলি ମୁড়ে ପଡ଼ିଗଲେ କେରେ ଟୁରେ, ଗୁଠେ ଗୋପପୁର କେ ଫେରି କରି ନାଇଁ ଯ, ଏଟା କଂସ ରଜାର ପଣେ ପଣେ ପଣେ। ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଯେତେବେଳେ କଂସ ଅଭିନୟ କରିବି, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ମୁଁ ନିଶ୍ଚୟ ଦର୍ଶନ କରିବି। ମୁଁ ଏଥିରେ ଆନନ୍ଦିତ ଏବଂ ଗର୍ବିତ, କାହିଁକି ମୁଁ ଜଣେ କଳାକାର। ତା ପାଦ ତଳେ ଯେତେବେଳେ ମୁଁ କଂସ ଅଭିନୟ କରିବି, ତାର ଆଶୀର୍ବାଦ ହିଁ ମୋତେ ଦରକାର। ତେଣୁ ଆଜି ମାଙ୍କୁ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥିଲି। ମା ଲୋ ମା, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତୁ ହିଁ ମୋତେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛୁ ଲୋ ମା। ତେଣୁ ନିର୍ବିଘ୍ନରେ କିପରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ 11 ଦିନ ସମାପନ ହେବ, ସେ ଦାୟିତ୍ୱ ତୋ ଉପରେ, ତୋରି ଆଶୀର୍ବାଦରେ ହିଁ ସବୁକିଛି ମା। ତେଣୁ ମୁଁ ହାତ ଯୋଡ଼ି ତୋତେ ପ୍ରାର୍ଥନା କରୁଛି ଲୋ ମା ଜଗଜ୍ଜନନୀ ମା ସମଲେଶ୍ୱରୀ, ତୁ ମୋତେ ଆଶୀର୍ବାଦ ଦେବୁ, ଶକ୍ତି ଦେବୁ, କିଭଳି ଭାବରେ 11 ଦିନ କାଳ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁଁ ସମାପନ କରିବି, କେବଳ ତୋରି ଆଶୀର୍ବାଦରୁ ମା, ତୋରି ଆଶୀର୍ବାଦ। ମଥୁରା ନଗରୀର ସର୍ବସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ମୁଁ ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ ତମମାନଙ୍କ ଆଶୀର୍ବାଦରେ ଚଳିତ ବର୍ଷ ମୁଁ କଂସ ଅଭିନୟ କରିବି। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଏବଂ ମା ସମଲେଶ୍ୱରୀଙ୍କ ପାଦ ତଳେ ଚରଣାଶ୍ରିତ ହୋଇ, କୃଷ୍ଣ ବଳରାମଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ସମସ୍ତେ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ, ଜୟ ମା ସମଲେଶ୍ୱରୀ।